ବିଶିଷ୍ଟ ମହିୟସୀ ମହିଳା ବିଦ୍ୟୁତଲତା ଦେବୀଙ୍କ ୩ୟ ଶ୍ରାଦ୍ଧ ବାର୍ଷିକୀ ପାଳନ କରାଯାଇଛି। ପଟ୍ଟାମୁଣ୍ଡାଇ ବ୍ଲକ ତରଡ଼ିପାଳ ଗ୍ରାମରେ ଦିବଂଗତ ବିଦ୍ୟୁତଲତା ଦେବୀଙ୍କର ୩ୟ ଶ୍ରାଦ୍ଧବାର୍ଷିକୀ ପାଳନ କରାଯାଇଛି। ବିଦ୍ୟୁତଲତା ଦେବୀଙ୍କ ସ୍ମୃତିରେ ଝରା ଶେଫାଳିର ଗୀତ ନାମକ ପୁସ୍ତକ ଉନ୍ମୋଚିତ କରାଯାଇଥିଲା। ଏହି ପୁସ୍ତକକୁ ଉନ୍ମୋଚନ କରିଥିଲେ ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ ଓ ପୂର୍ବତନ ମନ୍ତ୍ରୀ ଗଣେଶ୍ୱର ବେହେରା। ଏହି ପୁସ୍ତକର ରଚୟିତା ବିଦ୍ୟୁତଲତା ଦେବୀଙ୍କ ସ୍ୱାମୀ ତଥା ଓଡ଼ିଆ ସାହିତ୍ୟର ଯୋଗଜନ୍ମା କବି ପ୍ରଫେସର ନିର୍ମଳ ଚନ୍ଦ୍ର ବିଶ୍ୱାଳ ଓ କବୟିତ୍ରୀ ଚାରୁଲତା ଭୂୟାଁ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ାର ସୁନାମଧନ୍ୟ ସାହିତ୍ୟିକମାନେ ଉପସ୍ଥିତ ଥିଲେ। ଏହି ସ୍ମୃତି ସଭାରେ ବିଭିନ୍ନ ମହାବିଦ୍ୟାଳୟର ଅଧ୍ୟାପକ, ସାହିତ୍ୟିକ, ବୁଦ୍ଧିଜୀବୀମାନେ ଉପସ୍ଥିତ ରହି ବିଦ୍ୟୁତଲତା ଦେବୀଙ୍କ ସ୍ମୃତିକୁ ସାଉଁଟିଥିଲେ। ପରବର୍ତ୍ତୀ ସମୟରେ 60 ଜଣ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ବସ୍ତ୍ର, ଶୁଖିଲା ଖାଦ୍ୟ ଓ ଆର୍ଥିକ ସାହାଯ୍ୟ କରାଯାଇଥିଲା। କାର୍ଯ୍ୟକ୍ରମରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ମାନସ ରଞ୍ଜନ ସାମଲ, ଜିଲ୍ଲା ପରିଷଦ ସଭ୍ୟା ପ୍ରିୟଦର୍ଶିନୀ ତରାଇ ପ୍ରମୁଖ ସ୍ଥାନୀୟ ନେତାମାନେ ଯୋଗ ଦେଇଥିଲେ।
ଦୀର୍ଘ 40 ବର୍ଷର ଭାଗବତ ସପ୍ତାହ ଅନୁଷ୍ଠାନ ବାପାଙ୍କ ସମୟରୁ, ତାର ଆଜି ମଧ୍ୟ ଉଦଯାପନ ଦିବସ ଏବଂ ମୋର ପରଲୋକଗତା ସହଧର୍ମିଣୀଙ୍କର ଆଜି ତୃତୀୟ ବାର୍ଷିକ ଆଜି ଶ୍ରାଦ୍ଧ ଦିନ। ତିଥି ଅନୁସାରେ ଆଜି ଅନନ୍ତ ବ୍ରତ ଦିନ ସେ ଇହଲୀଳା ସଂଗ୍ରହଣ କରିଥିଲେ। ତେଣୁ ସେ ପବିତ୍ର ଦିନଟିକୁ ସ୍ମରଣ କରିକିରି ପ୍ରତିବର୍ଷ ଆମେ ଦରିଦ୍ର ନାରାୟଣ ସେବା, ଭିନ୍ନକ୍ଷମମାନଙ୍କୁ ସମ୍ବର୍ଦ୍ଧନା ସହିତ ପ୍ରାୟ 70-80 ଜଣ ଭିନ୍ନକ୍ଷମଙ୍କୁ ଉପଢୌକନ ପ୍ରଦାନ କରୁଛୁ। ପ୍ରତ୍ୟେକଙ୍କୁ 2-2 ହଜାର ଟଙ୍କାର ଉପହାର ସହିତ ଆମେ ପ୍ରଥମ ବର୍ଷ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ସ୍ମରଣିକା ପ୍ରକାଶ ପାଇଥିଲା, ବିଦ୍ୟୁତ ପ୍ରଭା, ପ୍ରାୟ 250 ପେଜେସ୍ର। ବହୁତ ଗୁଣୀ ଜ୍ଞାନୀ, ଓଡ଼ିଶାର ପ୍ରତିଭାବାନ ସୃଜନଶୀଳ ପ୍ରତିଭା ସବୁ ତା ଦେହରେ ଲେଖା ଦେଇଥିଲେ। ଚଳିତ ବର୍ଷ ଗୋଟେ କାବ୍ୟ ତାଙ୍କ ନାଁରେ ଗୋଟେ ଯୁଗ୍ମ ରଚନା ମୁଁ ଆଉ କବୟିତ୍ରୀ ଚାରୁଲତା ଭୂୟାଁ ମିଶିକି ଲେଖିଛୁ, ସେଇଟା ଆଜି ଉନ୍ମୋଚିତ ହେଲା। ତାକୁ ଆମର ପ୍ରାକ୍ତନ ବିଧାୟିକା ସିପ୍ରା ମଲ୍ଲିକ, ପ୍ରାକ୍ତନ ମନ୍ତ୍ରୀ ଗଣେଶ୍ୱର ବେହେରା ଆଉ ଆମର ଅଭିମନ୍ୟୁ ବାଲିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ତାକୁ ଉନ୍ମୋଚନ କଲେ। ଏବଂ ଆଜି ସଭାରେ ବିଭିନ୍ନ ଆମର ଭୁବନେଶ୍ୱର, କଟକ ଠାରୁ ଆରମ୍ଭ କରି ବିଭିନ୍ନ ମହାବିଦ୍ୟାଳୟର ପ୍ରାୟ ଅଧ୍ୟକ୍ଷ, ଅଧ୍ୟାପକ ଏବଂ ବହୁ ଗୁଣୀ ଜ୍ଞାନୀ ମାନ୍ୟ ଲୋକ ସହିତ ମୋର ପ୍ରିୟ ବନ୍ଧୁ ଗାନ୍ଧୀ ସୌଦ ମଧ୍ୟ ଉପସ୍ଥିତ ଥିଲେ। ତେଣୁ ଆଜି ଦିନଟି ଭିନ୍ନକ୍ଷମମାନଙ୍କୁ ଯେଉଁ ପ୍ରକାର ସେମାନଙ୍କ ଆନନ୍ଦ ପାଇଲା ପରେ, ଉପହାର ପାଇଲା ପରେ ତାଙ୍କ ମୁହଁରେ ଯେଉଁ ହସ ଖେଳୁଛି, ସେ ପାଇଁ ମୋର ଭିତରେ ସେ ଆନନ୍ଦ ମୁଁ ଅନୁଭବ କରୁଛି। ଏବଂ ମୁଁ ସେ ଝରା ଶେଫାଳିର ଆମର କବିତା ଝରା ଶେଫାଳିର ଗୀତ ନାଁରେ ସେ କାବ୍ୟଟି ମୁଁ ଲେଖିଛି।
ମୁଁ ଡକ୍ଟର ସିପ୍ରା ମଲ୍ଲିକ, ଏକ୍ସ MLA Kendrapara. ଆଜି ଆମେ ଏଇଠି ତରଡ଼ିପାଳରେ ନିର୍ମଳ ଚନ୍ଦ୍ର, ନିର୍ମଳ ଭାଇ, ଆମର ନିର୍ମଳ ବିଶ୍ୱାଳଙ୍କ ଘରେ, ତାଙ୍କର ପ୍ରାଙ୍ଗଣରେ ଗୋଟେ ସୁନ୍ଦର, ଅତି ସୁନ୍ଦର କାର୍ଯ୍ୟକ୍ରମ। ତାଙ୍କର ପତ୍ନୀ ବିଦ୍ୟୁତଲତା ଦେବୀଙ୍କର ଆଜି ତୃତୀୟ ଶ୍ରାଦ୍ଧବାର୍ଷିକୀ, ସେଇଦିନ ଆମେ ଏଠି ଉପସ୍ଥିତ ହେଇଛୁ। ବହୁତ ଲୋକ, ପ୍ରାୟ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଧୋଇଆ ଅଞ୍ଚଳର ସେ ନିମନ୍ତ୍ରଣ କରିଥିଲେ ଏବଂ ସମସ୍ତେ ତାଙ୍କ ନିମନ୍ତ୍ରଣ ରକ୍ଷା କରି ଆସି ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ମଧ୍ୟ ଅନେକ ଅତିଥି ସେ ମଧ୍ୟ ଉପସ୍ଥିତ ହେଇଛନ୍ତି। ଯାହା ତାଙ୍କର ଯେଉଁମାନେ ପରିଚିତ, ପ୍ରିୟ ପରିଚିତ ସମସ୍ତେ ଉପସ୍ଥିତ ଅଛନ୍ତି। ତାଙ୍କର ସ୍ମୃତିଚାରଣ କରାହେଇଛି। ଗୋଟେ ବହି, କବିତା ବହି ଝରା ଶେଫାଳିର ଗୀତ, ସେଇଟା ମଧ୍ୟ ତାଙ୍କ ସ୍ମୃତିରେ ଆଜି ଉଦ୍ଘାଟିତ ହେଇଛି।
Bureau report, NNS Odia.